ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ବୁଡ଼ ପକାଇ ଡଙ୍ଗା ଭସାଇ ମହାଦେବଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ପୁଣ୍ୟ ଅର୍ଜନ କରିଥାନ୍ତି। ଏଥିପାଇଁ ସମସ୍ତ ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଏନେଇ କେନ୍ଦୁଝର ଜିଲ୍ଲାର ସର୍ବପ୍ରାଚୀନ ଶୈବପୀଠ ଝାଡ଼େଶ୍ୱରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନାରାୟଣ ସାହୁ।
ଆମ ପରମ୍ପରା, ଆମ ସଂସ୍କୃତିକି ଆମ ପରିଚୟ ସୃଷ୍ଟି କରିଥିଲା ବେଳେ ଆଜି ସାଧବ ପୁଅମାନଙ୍କର ସେ ପରମ୍ପରାକୁ ଏଇ ଡଙ୍ଗା ଭସେଇ ମନେ ପକାଉଛନ୍ତି ଲୋକମାନେ, ଯାହାକି ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ପୂର୍ଣ୍ଣତୟା ବୈତରଣୀରେ ଡଙ୍ଗା ଭସେଇ ବାବା ଝାଡ଼େଶ୍ୱରକୁ ଦର୍ଶନ କରୁଛନ୍ତି। ଯେହେତୁ ଆଜି ଚନ୍ଦ୍ରଗ୍ରହଣ ଅଛି, ସେଥିପାଇଁ ମନ୍ଦିର ବନ୍ଦ ହୋଇଯିବାରୁ ରାତି 2 ଘଟିକାରୁ ମନ୍ଦିର ଖୋଲାଯାଇଛି। ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇ ବୈତରଣୀ ନଦୀରେ ବୁଡ଼ ପକାଇ ବାବାଙ୍କୁ ଦର୍ଶନ କରୁଛନ୍ତି। ଆମ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ମା, ଆଜି କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ ପୂର୍ଣ୍ଣିମା ଡଙ୍ଗା ଭସା?
ସେଇ ଡଙ୍ଗା ଭସା ପାଇଁ ତ ଯୋଉ ବନ୍ଦ ନ ହେବା ପାଇଁ 4ଟା ପୂର୍ବରୁ ଉଠିକି 3ଟା ରାତିରୁ ଗାଧେଇକି ମନ୍ଦିର ଆସିଛୁ। ଚାଲିକି ଯେହେତୁ ଆସିଲୁ ଟିକେ ଟାଇମ୍ ଲାଗିବ, ତଥାପି ଠିକ୍ ଟାଇମିଂ ପୂର୍ବରୁ ଆସିକି ପହଞ୍ଚିଲୁ। ଦର୍ଶନ ବି ଭଲରେ ଭଲରେ ହେଲା।
ଯୋଉ ଆମ ପରମ୍ପରା ଅଛି, ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ଯାଆନ୍ତି, ସେଇ ସ୍ମୃତିକୁ ବଜାୟ ରଖିବା ପାଇଁ ଡଙ୍ଗା ଭସା କରାଯାଉଛି।
ସେଇ ସ୍ମୃତିକୁ ଯୋଉମାନେ ମାନନ୍ତି, ପ୍ରାୟ ବି ଲୋକ ମାନନ୍ତିନି, ଯୋଉମାନେ ମନର ଭକ୍ତି ଆସେ ଯେ ଆମେ ଡଙ୍ଗା ଭସେଇବା ଦ୍ୱାରା ଆମର କିଛି ଫଳ ପାଇବା, ସେଥିପାଇଁ ଡଙ୍ଗା ଭସା ଯୋଉମାନେ ମାନନ୍ତି ସେମାନଙ୍କ ପାଇଁ ବି ଡଙ୍ଗା ଭସା ରହିଛି।
ଆଉ ବାବା ଝାଡ଼େଶ୍ୱରଙ୍କୁ ଦର୍ଶନ କଲେ?
ବାବା ଝାଡ଼େଶ୍ୱରଙ୍କୁ ତ ଏମିତିରେ ବି ସବୁଦିନ ଆମେ ଦର୍ଶନ କରୁ। ଆଜି ଖାସ କରିକି କାର୍ତ୍ତିକ ପୂର୍ଣ୍ଣିମାରେ ନଦୀରେ ଗାଧେଇକି ଡଙ୍ଗା ଭସେଇକି ଦର୍ଶନ କଲେ ମନର ଗୋଟେ ଖୁସି ମିଳେ।
କେତେ ଆନନ୍ଦ ଅଛନ୍ତି?
ବହୁତ କିଛି।
ଆଉ ମଧ୍ୟ ଆମ ପାଖରେ ଅଛନ୍ତି ପୂଜକ, କ'ଣ କହିବେ ଆଜ୍ଞା? କାର୍ତ୍ତିକ ପୂର୍ଣ୍ଣିମା ଆଉ ଚନ୍ଦ୍ରଗ୍ରହଣ ବି ଲାଗୁଛି, ମନ୍ଦିର ଆଜି କ'ଣ କେମିତି ନୀତିକାନ୍ତି ରହିଲା?
ମନ୍ଦିରର ନୀତିକାନ୍ତି ତ ଆମେ ପୂର୍ବ 12ଟା ସମୟରୁ, ରାତ୍ରି 12ଟା ପରେ ପରେ ଆମେ ସବୁ ନିଜର ସ୍ନାନ ଶୌଚ ହେଇସାରି ମନ୍ଦିରରେ ପହଞ୍ଚିଲୁ, ପ୍ରଭୁଙ୍କର ପହଡ଼ ଭାଙ୍ଗିଲୁ ଏବଂ ଅବକାଶ ଆଦି କର୍ମ ଆରମ୍ଭ ହେଲା, ପୂର୍ଣ୍ଣିମା ଜନିତ କର୍ମ। ଆଉ ତଦନୁଯାୟୀ ନୀତି ପ୍ରଭୁଙ୍କର ହେଲା। ତାପରେ ସାଧାରଣ ଯାତ୍ରୀମାନଙ୍କୁ ଆମେ ମନ୍ଦିରକୁ ପ୍ରବେଶ କରିବା ପାଇଁ ଦେଲୁ। ଯାହା ହଉ, ଯଥେଷ୍ଟ ଶ୍ରଦ୍ଧାଳୁ ଆଜି ପୂର୍ଣ୍ଣିମା ପାଇଁ ରାତ୍ରି 2:30 3ଟା ବେଳୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରବଳ ଭାବରେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏ ବୈତରଣୀରେ ଆମର ଡଙ୍ଗା ବସାଉଛନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଇଏ ହେଉଛି ଆମର ପରମ୍ପରା, ଏ ଆମର ଗୌରବ।
କେତେଟା ବେଳେ ମନ୍ଦିର ଯୋଉ ଚନ୍ଦ୍ରଗ୍ରହଣ ଲାଗୁଛି, ତା ପାଇଁ କ'ଣ ନୀତିକାନ୍ତି ରହୁଛି?
ଚନ୍ଦ୍ରଗ୍ରହଣ ଯୋଉ ଲାଗୁଛି, ଆମର ନୀତିକାନ୍ତି ହେଉଛି ବର୍ତ୍ତମାନ 5:30ରୁ ଆମେ ମନ୍ଦିର ପରିତ୍ୟାଗ କରିବୁ, ମନ୍ଦିର ପହଡ଼ ପଡ଼ିଯିବ। ଆଉ ପରବର୍ତ୍ତୀ ସମୟରେ ଯେଉଁ ନିର୍ଦ୍ଧାରିତ ସମୟ ଆମର ଦିଆଯାଇଛି ପଞ୍ଜିକା ଅନୁସାରେ, ଆମେ ତଦନୁଯାୟୀ ମନ୍ଦିର ପୁଣି ଖୋଲିବୁ ଏବଂ ପ୍ରଭୁଙ୍କର ମାର୍ଜନା କରି ପୁଣି ପ୍ରଭୁଙ୍କର ମନ୍ଦିର ନୀତିକାନ୍ତି ଯେମିତି ଚାଲିବା କଥା ସେମିତି ଚାଲିବ।
ଆମ ପାଖରେ ଆନନ୍ଦପୁର ଉପଜିଲ୍ଲାପାଳ ଅଛନ୍ତି, ଯିଏକି ମନ୍ଦିର ଦର୍ଶନ କରିବା ପାଇଁ ଆସିଛନ୍ତି। ତାଙ୍କୁ ମୁଁ ପଚାରି ବୁଝିବା ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି।
ହଁ, ପ୍ରଶାସନ ପକ୍ଷରୁ ପୁରା ଆରେଞ୍ଜମେଣ୍ଟ କରାଯାଇଛି। ଲୋକମାନେ ଯେହେତୁ ଡଙ୍ଗା ଭସାଇବାକୁ ଆସିଛନ୍ତି, ଫାୟାର ବ୍ରିଗେଡ୍ ବି ଅଛନ୍ତି ଆଉ ପୋଲିସ ପର୍ସନାଲ ବି ଅଛନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି। ଆଉ ଯେହେତୁ ଏ ବର୍ଷ ଗ୍ରହଣ ପଡୁଛି, ମନ୍ଦିର ଜଲ୍ଦି ବନ୍ଦ ହେଇଯିବ, ସେଥିପାଇଁ ଟିକେ ଗହଳି ବି ଅଛି। ତଥାପି ଲୋକମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି।
ଆମ ପାଖରେ ମଧ୍ୟ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ପଚାରିବା। କ'ଣ କହିବେ ମା, ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଝାଡ଼େଶ୍ୱର ମନ୍ଦିର ବୈତରଣୀ ନଦୀ କୂଳରେ ବୁଡ଼ ପକାଉଛନ୍ତି, କ'ଣ ବିଶ୍ୱାସ ଅଛି ନେଇ ଆସିଛନ୍ତି?
ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ବୁଡ଼ ପକେଇଲେ ମଣିଷଙ୍କର ସମସ୍ତଙ୍କର ବିଶ୍ୱାସ ଯେ ଆମେ ହେଉଛି ସବୁ ଯାହା ପାପ ତାପ କରିଥିବା ଏଇ ବୈତରଣୀରେ ବୁଡ଼ ଦେଲେ ଆମର ସବୁ କ୍ଷୟ ହୋଇଯାଏ। ଆଉ ଆମକୁ ସବୁ ବୁଡ଼ ପକାଇଲେ ବହୁତ ଶାନ୍ତି ଲାଗେ, ନିଜ ଆତ୍ମାକୁ ବହୁତ ଶାନ୍ତି ଲାଗେ। ସମସ୍ତେ ସେଇଥିପାଇଁ ରାତିରେ ଉଠିକି ଆସିକି ଏଠି ଝାଡ଼େଶ୍ୱର ମନ୍ଦିରରେ ଦର୍ଶନ କରି ଡଙ୍ଗା ଭସେଇ ଖୁସିରେ ଯାଉଛନ୍ତି। ଅଧା ଲୋକ ଦର୍ଶନ କଲେ, ଆଉ ଅଧା ଲୋକ ଦର୍ଶନ କରିପାରିଲେନି।
କ'ଣ କହିବେ ଝିଅ?
ଆମ ଓଡ଼ିଶା ସଂସ୍କୃତି ଆସିଅଛି, ଆମେ ଏଇଟା ପାଳନ କରୁଛୁ ଆଉ ଏଥିରେ ସବୁ ପାପ ଆମର ପଳେଇବ, ଆମେ ସେ ବିଶ୍ୱାସରେ ଆସିକି ଡଙ୍ଗା ଭସଉଛୁ।
ଏଇ ବୈତରଣୀ ନଦୀରେ ଡଙ୍ଗା ଭସେଇଲ, କେମିତି ମଜା କଲ?
ବହୁତ ଭଲ ଲାଗିଲା।
କ'ଣ କହିବେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆସିଛନ୍ତି?
ଆଜି କାର୍ତ୍ତିକ ପୂର୍ଣ୍ଣିମା ଆସିଲୁ, ନଦୀରେ ଡଙ୍ଗା ଭସେଇଲୁ, ବୈତରଣୀରେ ଝାଡ଼େଶ୍ୱରଙ୍କ ଦର୍ଶନ କଲୁ, ବହୁତ ଭଲ ଲାଗିଲା, ଆତ୍ମାକୁ ଶାନ୍ତି ମିଳିଲା। ଦର୍ଶନ ଟିକେ ନ କରିଥିଲେ ମନ ବହୁତ ଅଶାନ୍ତି ହେଇଥିଲା। ରାତି 2ଟାରୁ ନିତ୍ୟକର୍ମ ସାରିକି ଆସିକି ଆମେ କଲୁ, ପ୍ରସାଦ ମଧ୍ୟ ପାଇଲୁ, ବହୁତ ବହୁତ ଖୁସି ଲାଗିଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଯେଉଁ କାର୍ତ୍ତିକ ମାସ, ଯେଉଁ ପୁଣ୍ୟ ମାସ, ଏଇ ପୁଣ୍ୟ ମାସରେ ବୈତରଣୀ ନଦୀରେ ବୁଡ଼ ପକାଇ ବାବା ଝାଡ଼େଶ୍ୱରଙ୍କୁ ଦର୍ଶନ କଲେ ବହୁ ପୁଣ୍ୟ ଫଳ ମିଳିଥାଏ। ରାଜ୍ୟର ସମସ୍ତ ଶୈବପୀଠରେ ଏଇ ଶ୍ରଦ୍ଧାଳୁମାନେ ଡଙ୍ଗା ଭସେଇଥାନ୍ତି ଏବଂ ବାବାଙ୍କୁ ଦର୍ଶନ କରିଥାନ୍ତି, ବହୁ ପୁଣ୍ୟ ଫଳ ପାଇଥାନ୍ତି। ଯେଉଁ କଥା ଅଛି, ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର, ଏଇ କାର୍ତ୍ତିକ ମାସ ଧରମ ମାସରେ ଏଇ ପୁଣ୍ୟ ଫଳ ପାଇଥାନ୍ତି। ଆଉ କିଛି ସମୟ ପରେ ଯେଉଁ ଚନ୍ଦ୍ରଗ୍ରହଣ ନୀତିକାନ୍ତି ଅଛି, ମନ୍ଦିର ବନ୍ଦ ହେଇଯିବ, ସେଥିପାଇଁ ଦର୍ଶନ ସମସ୍ତଙ୍କ ପାଇଁ ବନ୍ଦ ରହିବ। ଯାହା ରାତି ଆମ ସୂଚନା ଦେଉଥିଲେ କି ରାତି 2ଟାରୁ ମନ୍ଦିର ଖୋଲି ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି ଏବଂ ବାବାଙ୍କର ଦର୍ଶନ ନେଇ ପୁଣ୍ୟ ଫଳ ନେଇଛନ୍ତି। ଆନନ୍ଦପୁରରୁ ନାରାୟଣ ସାହୁ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।